ଏକ ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ ଥିଲା। ସେଇ ଜଙ୍ଗଲ
ବହି ପଢ଼ିବା ଏକ ଅଭ୍ୟାସ ଏବଂ ଏହି ଅଭ୍ୟାସ ପ୍ରାରମ୍ଭିକ ସ୍ତରରୁ ଆରମ୍ଭ ହୁଏ। ଏହାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଏକ ରାଜ୍ୟବ୍ୟାପୀ ପଠନ ଅଭିଯାନ, ପଢ଼ିବା ଗଢ଼ିବା ଓଡ଼ିଶା। ଏହି ଅଭିଯାନ ସେପ୍ଟେମ୍ବର 2025ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କ ମଧ୍ୟରେ ପଠନ କ୍ଷମତା ବିକଶିତ କରିବା, ସେମାନଙ୍କୁ ପୁସ୍ତକ ସହିତ ସଂଯୋଗ କରିବା, ସ୍ୱାଧୀନ ପାଠକ କରିବା ଏବଂ ପଠନ ମାଧ୍ୟମରେ ଆନନ୍ଦଦାୟକ ଅଭିଜ୍ଞତା ପ୍ରଦାନ କରିବା।
ପଠନ ଅଭିଯାନର ଗାଇଡ଼ଲାଇନ୍ ଆସିଲା ପରେ ମୁଁ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କଲି। ବିଦ୍ୟାଳୟରେ ଯେତିକି ପଠନ ସାମଗ୍ରୀ ଥିଲା, ଆମେ ତାକୁ ତିନୋଟି ସ୍ତରରେ ବର୍ଗୀକରଣ କଲୁ।
ଶବ୍ଦ, ସରଳ ବାକ୍ୟ, ଚିତ୍ର ଥିବା ପୁସ୍ତକ ଗୁଡ଼ିକୁ ଆମେ ସ୍ତର 1ରେ ରଖିଥିଲୁ। ବାକ୍ୟ, ଚିତ୍ର ଥିବା ପୁସ୍ତକ ଗୁଡ଼ିକୁ ଆମେ ସ୍ତର 2ରେ ରଖିଥିଲୁ। ଅନୁଚ୍ଛେଦ ଓ ଚିତ୍ର ଥିବା ପୁସ୍ତକ ଗୁଡ଼ିକୁ ଆମେ ସ୍ତର 3ରେ ରଖିଥିଲୁ। ମୁଁ ମୋ ବିଦ୍ୟାଳୟରେ, ମୋ ଶ୍ରେଣୀଗୃହରେ ପଠନ ଅଭିଯାନ କିପରି କରୁଛି, ତାହା ଆଜି ଆପଣମାନଙ୍କୁ ଅବଗତ କରାଇବି। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟାନ୍ୱୟନ ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମାନ ନିର୍ଦ୍ଧାରଣ କରିଥିଲୁ। ମାନ ନିର୍ଦ୍ଧାରଣର ଟୁଲକୁ ନେଇ ଆମେ ପିଲାମାନଙ୍କୁ ତିନୋଟି ସ୍ତରରେ ବର୍ଗୀକରଣ କରିଥିଲୁ: ସ୍ତର 1, ସ୍ତର 2, ସ୍ତର 3। ଶବ୍ଦ ଅକ୍ଷର ପଢ଼ିପାରୁଥିବା ପିଲାମାନଙ୍କୁ ସ୍ତର 1ରେ ରଖିଛୁ। ବାକ୍ୟ ପଢ଼ିପାରୁଥିବା ପିଲାମାନଙ୍କୁ ସ୍ତର 2ରେ ରଖିଛୁ। ଅନୁଚ୍ଛେଦ ପଢ଼ିପାରୁଥିବା ପିଲାମାନଙ୍କୁ ସ୍ତର 3ରେ ରଖିଛୁ। ପ୍ରତି ଶ୍ରେଣୀରେ ମାସିକ ଟ୍ରାକର, ଲିଟରେସି ମିଟରର ପ୍ରଦର୍ଶନ କରୁଛୁ। ଏହି ଲିଟରେସି ମିଟର ଆଉ ଆମର ମାସିକ ଟ୍ରାକର କ'ଣ, ବର୍ତ୍ତମାନ ଆସନ୍ତୁ ଆମେ ସେଇ ବିଷୟରେ ଜାଣିବା। ଏହା ହେଉଛି ମୋର ସେପ୍ଟେମ୍ବର ମାସର ମାସିକ ଟ୍ରାକର। ମାସିକ ଟ୍ରାକରରେ ମୁଁ ପ୍ରଥମେ ଛାତ୍ରଛାତ୍ରୀଙ୍କର ନାମ ରଖିଛି, ତାପରେ ବହିର ସ୍ତର ରଖିଛି, ପଢ଼ିବା ସମୟ କେତେ ରହିଛି ତାକୁ ରଖିଛି, କେତେ ପୃଷ୍ଠା ପଢ଼ି ପାରୁଛନ୍ତି ତାପରେ ରହିଛି, ସାଙ୍ଗମାନଙ୍କ ସହିତ ମିଶି ସହଭାଗୀ ପଠନ କରୁଛନ୍ତି ରଖିଛି। ଶେଷରେ ମୁଁ ମୋର ମତାମତ ମଧ୍ୟ ପିଲାମାନଙ୍କ ପାଇଁ ରଖିଛି। ବର୍ତ୍ତମାନ ଆମେ ସେପ୍ଟେମ୍ବର ମାସର ଲିଟରେସି ମିଟର ବିଷୟରେ ଜାଣିବା। ଆମେ ସ୍ତର 1ରେ ଶବ୍ଦ ଅକ୍ଷର ପଢ଼ିପାରୁଥିବା ପିଲାମାନଙ୍କୁ ରଖିଥିଲୁ, ସେଥିରେ 11 ଜଣ ରହିଥିଲେ। ସ୍ତର 2ରେ ବାକ୍ୟ ପଢ଼ିପାରୁଥିବା ପିଲା 19 ଜଣ ରହିଥିଲେ। ସ୍ତର 3 ଅନୁଚ୍ଛେଦ ପଢ଼ିପାରୁଥିବା ପିଲା 6 ଜଣ ରହିଥିଲେ। ସେପ୍ଟେମ୍ବର ମାସର ଶେଷରେ ଆମେ ଦେଖିଥିଲୁ ସ୍ତର 1ର ପିଲାମାନେ ଅଗ୍ରଗତି କରିଛନ୍ତି। ସେମାନଙ୍କର ପ୍ରଗତି ଅନୁସାରେ ଆମେ ସେମାନଙ୍କୁ ସ୍ତର 2ରେ ସାମିଲ କରିଥିଲୁ। ସେହିପରି ସ୍ତର 2ର ପ୍ରଗତି ଅନୁସାରେ ସେମାନଙ୍କୁ ଆମେ ସ୍ତର 3ରେ ସାମିଲ କରିଥିଲୁ। ଏହିପରି ଆମେ ଶିକ୍ଷାବର୍ଷର ଶେଷରେ ସମସ୍ତ ପିଲା କିପରି ସ୍ତର 3ରେ ପହଞ୍ଚି ପାରିବେ, ଚେଷ୍ଟା ଜାରି ରଖିଛୁ।